ଅଦିନିଆ ବର୍ଷା ଉଜାଡ଼ି ଦେଲା ସୁନାର ଫସଲ। ପୁଣି କାଲିଠାରୁ ବର୍ଷା, ଭୟଭୀତ ହୋଇପଡ଼ିଛନ୍ତି ଚାଷୀ। ପ୍ରଥମ ବର୍ଷାରେ ଧାନ ଭିଜି ଗଜା ହେବାକୁ ବସିଥିବା ବେଳେ ପୁଣି ବର୍ଷା ଚାଷୀଙ୍କ ଚିନ୍ତାକୁ ଦ୍ୱିଗୁଣିତ କରିଛି। ଏ ସମ୍ପର୍କରେ ଚାଷୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ କାକଟପୁର ରିପୋର୍ଟର ଲୋକନାଥ ସ୍ୱାଇଁ।
ଲଘୁଚାପ ଜନିତ ବର୍ଷା ପ୍ରଭାବରେ ଅସ୍ତରଙ୍ଗ ଏବଂ କାକଟପୁର ଅଞ୍ଚଳର ଶହ ଶହ ଚାଷୀମାନେ ସେମାନେ ଦୁର୍ଦ୍ଦଶା ଭୋଗୁଛନ୍ତି। ଅମଳକ୍ଷମ ଧାନ ବର୍ତ୍ତମାନ ସେମାନଙ୍କ କ୍ଷେତରେ ପାଣିରେ ଭାସୁଛି। ପୁଣି ଗୋଟେ ନୂଆ ଲଘୁଚାପ ସୃଷ୍ଟି ହେବାକୁ ଯାଉଥିବା ବେଳେ ଆସନ୍ତାକାଲିଠାରୁ ପୁଣି ବର୍ଷାର ପ୍ରଭାବ ପୁରୀ ଜିଲ୍ଲା ଏବଂ ଓଡ଼ିଶା ଉପକୂଳ ଅଞ୍ଚଳରେ ଦେଖାଯିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଆଜ୍ଞା, କ'ଣ କହିବେ, ଆପଣ କେତେ ଚାଷ କରିଥିଲେ, ବର୍ତ୍ତମାନ କେତେ ଧାନ ପାଣିରେ ଭାସୁଛି, ପୁଣି ଆସନ୍ତାକାଲି ବର୍ଷା ହେବାକୁ ଯାଉଛି?
ଆମର ବର୍ତ୍ତମାନ ଏକରେ ବିଲ ପାଣିରେ ଭାସୁଛି, ବୁଝୁଛନ୍ତି ନା ନାଇଁ? ଆଉ ଇଏ କାଲି ଯେଉଁ ବର୍ଷା ଆସିବ ବୋଲି କହୁଛନ୍ତି, ଆଉ କ'ଣ ଧାନ ଆମେ ଉଦ୍ଧାର କରିପାରିବୁ? ପାଣି ତ ଭାସୁଛି, କେମିତି ଉଦ୍ଧାର କରିବୁ କହୁନାହାନ୍ତି? ଏଟା ଆମର ସବୁ ନଷ୍ଟ ହେଲା, ଗଲା, ଆଉ କ'ଣ? ବର୍ଷକର ଅମଳ ସବୁ ଗଲା, ଆଉ କ'ଣ?
ଯେ କେତେ ଟଙ୍କା ଖର୍ଚ୍ଚ କରିଥିଲେ ଆପଣ ଧାନ ଚାଷ କଲାବେଳେ?
ମୋର 40,000 ଟଙ୍କା ଖର୍ଚ୍ଚ ହେଇଛି।
ଏପର୍ଯ୍ୟନ୍ତ କେତେ ଧାନ ଘରକୁ ଗଲାଣି?
10 ଗୁଣ୍ଠ ବିଲର ଧାନ ଯାଇଛି, ଘରକୁ ଯାଇନି। ଏଇଠି ବହିରେ ଗଦା ମରାଇ ଅଛି, ଘରକୁ କୋଉଠି ଯାଉଛି?
କିନ୍ତୁ ପୁଣି କାଲି ବର୍ଷା ହେବ।
ପୁଣି କାଲି ବର୍ଷା ଆସିଲେ ଆଉ କୋଉଠୁ ଅମଳ ହେଇପାରିବ? ପାଣିରେ ଭାସୁଛି, ଯେବେ କଟା ହେଇଛି, ଆଉ ଯିଏ ଅଛି ସେ ବି ଆଉ ଅମଳ ହେଲା ଭଳିଆ ଲାଗୁନି ଆଉ।
କେମିତି ଚାଷ ଧାନ ଗୁଡ଼ିକ ଆପଣ ଉଦ୍ଧାର କରିବା ପାଇଁ ଚେଷ୍ଟା କରୁଛନ୍ତି?
ଧାନଟା ଉଦ୍ଧାର କରିବା ସମ୍ଭବ ନୁହଁ, କାରଣ ପ୍ରଥମ ଲଘୁଚାପରେ ଯେତିକି ନଷ୍ଟ ହେଇଛି ସେ ତ ବର୍ତ୍ତମାନ ପାଣିରେ ଭାସୁଛି। ଆଉ ତାପରେ ଯଦି ପୁଣି ବର୍ଷା ହେବ, ଆଉ କେଉଁ ଅମଳ କରିହେବ, କେଉଁ କେଉଁ ଘରକୁ ନେଇହେବ? ସମ୍ପୂର୍ଣ୍ଣ ନଷ୍ଟ ହେବ। ତେଣୁକୁ ଚାଷୀ ପୁରା ହାରାସ, ଚାଷୀର ବହୁତ କ୍ଷତି। ତା ତ ତାର ନିଜର ସେ ଯେତିକି ଖର୍ଚ୍ଚ କରିଛି ସେତିକି ବି ପାଇବନି। ତେଣୁ କ'ଣ କରାଯିବ?
ନିଶ୍ଚିତ ଭାବରେ ଯେଉଁ ଚାଷୀ ଭାଇମାନେ କହୁଥିଲେ, ଆପଣମାନଙ୍କୁ କହି ରଖିବାକୁ ଚାହିଁବି, ଖାଲି ଧାନ ନୁହଁ, ଅସ୍ତରଙ୍ଗ କାକଟପୁର ଅଞ୍ଚଳରେ ଅନେକ ଚାଷୀମାନେ ପନିପରିବା ସହିତ ମୁଗ ବିରିର ମଧ୍ୟ ଚାଷ ଆରମ୍ଭ କରିଦେଇଥିଲେ। ଅନେକ ମୁଗ ବିରି କ୍ଷେତରେ ମଧ୍ୟ ପାଣି ବାହାରି ପଡ଼ିଛି। କ'ଣ ଆଜ୍ଞା କହିବେ, ବର୍ତ୍ତମାନ ଯେଉଁଭଳି ଭାବରେ ଆପଣ ଧାନକୁ ଉଦ୍ଧାର କରୁଥିଲେ, ବର୍ତ୍ତମାନ ତ ପାଣି ପୁଣି ବର୍ଷା ଆସୁଛି, କ'ଣ କେତେ ସୁରକ୍ଷିତ ରଖିବେ ଆପଣ ଧାନ?
ଆଉ ସୁରକ୍ଷିତ କ'ଣ ରଖିପାରିବୁ ଆମେ? ତଥାପି ତ ଯାହା ଯେତେ ଚେଷ୍ଟା କରିକି କାଲି ସବୁ ଉଠିଆ ଉଠି କଲି, ଆଜି ପୁଣି ଘୋଷରା ଘୋଷରି କରିକି ଯାହା ଯେମିତି ଚେଷ୍ଟା କଲି, ସେ ଆଉ ହେଇପାରିଲାନି। କାଲିର ବର୍ଷା କ'ଣ କହିଲାଣି, ଆଉ ଏମିତି ପ୍ରକାର ମୁଣ୍ଡ ଖରାପ, ଆମେ କ'ଣ କରିପାରିବୁ ସେ କଥା ଆମେ କିଛି ଜାଣିପାରୁନୁ। ଯେତେ ଯାହା ଚେଷ୍ଟା କଲେ ବି ପୁଣି ଅଦିନ ଝଡ଼ ଆଉଛି, ପୁଣି ନେବ ୟାକୁ ତ ନେଲା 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 ନେଲା, ଆଉ ଯାହା ଯେମିତି ଛଡ଼ାଛଡ଼ି କରି ଉଦ୍ଧାର କରିକି ଘରକୁ ନେବୁ ବୋଲି ଆଶା କରିଥିଲୁ, ସେତକ ବି ଗୁଣ୍ଠେ ଆମର ଏପର୍ଯ୍ୟନ୍ତ ଯାଇପାରୁନି। ଆଉ ପୁଣି ଛଡ଼ାଛଡ଼ି କରି ଚାଲିଛୁ, ପୁଣି ତା ଭିତରେ ଦେଖୁଛୁ ଯଦି ନହେଲା ବେଳକୁ ଅଗ ମଣ୍ଡିଲା ବେଳକୁ ଦେଖିଲା ବେଳକୁ ଗାଲି ଗଜା ସବୁ ହେଇଯାଇଛି। ଆଉ ତାକୁ ନେଲେ ବି କ'ଣ କରିବୁ? ଆଉ ସେ ନେଲେ ବି ତାକୁ କେହି ନେବା ପାଇଁ କେହି ଇଚ୍ଛୁକ ହେବେନି। କେଉଁ ମଣ୍ଡି ନେବନି, ମଣ୍ଡି ତ ଆମର ନାହିଁ। କେଉଁ ଆକୁ କହିଲା ବେଳକୁ ଆମର ଯିଏ ଅଛନ୍ତି ରତ୍ନା ଫତ୍ନା, ସେ ନେବାକୁ କହୁଛନ୍ତି, ସେ ବି ଦେଖିଲା ବେଳକୁ କହୁଛନ୍ତି ଏଥିରେ ପାଣି ପଇସା ହେଇପାରିବନି। ଧାନ 2 ବସ୍ତା ନେଇଥିଲି, ସେତକ ବି ହେଇପାରିଲାନି।
ତେଣୁ ରାଜ୍ୟ ସରକାର, ନୂଆ ସରକାର ଆସିଛନ୍ତି, ବର୍ତ୍ତମାନ ନୂଆ ସରକାରଙ୍କୁ କ'ଣ ଆପଣ ଦାବି ରଖିବେ ଆପଣମାନଙ୍କୁ କିଛି ସହାୟତା କରିବା ପାଇଁ?
କ'ଣ ଆପଣ ଆପଣଙ୍କ ସରକାରଙ୍କର ଯାହା ଖୁସି କରିବେ, ଆମେ ଆଉ କ'ଣ କରିବୁ?
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଚାଷୀ ଭାଇମାନେ ସେମାନଙ୍କର ଦୁଃଖ କଥା କହୁଥିଲେ, ସେମାନଙ୍କର ଯନ୍ତ୍ରଣା କଥା କହୁଥିଲେ, ହାଡ଼ ଭଙ୍ଗା ପରିଶ୍ରମ କଲା ପରେ ବର୍ତ୍ତମାନ ଯେତେବେଳେ ଅମଳକ୍ଷମ ଧାନ ତାଙ୍କ ଆଖି ଆଗରେ ନଷ୍ଟ ହୋଇଯାଉଛି, ତେଣୁ ଚାଷୀ ଭାଇମାନଙ୍କୁ କଷ୍ଟ ଅନୁଭବ ହେଉଛି। ବିଭିନ୍ନ ପନିପରିବା ଚାଷ କୁହନ୍ତୁ, ଚାଷ କାର୍ଯ୍ୟରେ ଯେତେ ଯାହା ସବୁ ଅମଳ କରିକ୍ଷମ ଥିଲା, ଧାନ, ପନିପରିବା, ମୁଗ, ବିରି, ବର୍ତ୍ତମାନ ସମ୍ପୂର୍ଣ୍ଣ ଚାଷୀମାନଙ୍କ ହାତରୁ ଯିବାକୁ ବସିଛି। ପରିଶ୍ରମ କରି ସେ ପାଣିରୁ ଛାଣିଥିବା ଧାନକୁ ଅମଳ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେଗୁଡ଼ା ମଧ୍ୟ ନଷ୍ଟ ହେଇଯିବ। ତେଣୁ ରାଜ୍ୟ ସରକାର ଏହି ଚାଷୀମାନଙ୍କୁ କିଭଳି ସହାୟତା ପ୍ରଦାନ କରିବେ ତା ଉପରେ ରହିଛି ସମସ୍ତ ଚାଷୀମାନଙ୍କର ନଜର। କାକଟପୁରରୁ ଲୋକନାଥ ସ୍ୱାଇଁ, କଳିଙ୍ଗ ଟିଭି।